ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି ପଡ଼ିଛି। ବର୍ତ୍ତମାନ ହେଇଛି ସକାଳ 5ଟା 15, 5ଟା 15। ଦେଖନ୍ତୁ, ଏଇଠୁ ସାମ୍ନାକୁ ଦିଶୁନି, ମାନେ ପାହୁଣ୍ଡେ ବାଟ ପକେଇବେ, ତା ଆଗକୁ ଆଉ ଦିଶୁନି କିଛି। ଦେଖନ୍ତୁ କେଉଁ ଭଳିଆ କୁହୁଡ଼ି, କିଛି ବି ଦେଖାଯାଉନି, କିଛି ଦିଶୁନି। ଆଉ ଏଇଭଳିଆ କୁହୁଡ଼ିରେ ସକାଳୁ ଯିଏ, ଆମେ ତ ବର୍ତ୍ତମାନ ଡ୍ୟୁଟିରେ ଅଛୁ, ନାଇଟ୍ ସିଫ୍ଟ ଥିଲା ଆମର। ଯେଉଁମାନେ ବି ସକାଳୁ ଡ୍ୟୁଟି ଆସୁଛନ୍ତି କି କ'ଣ କାମ ଦାମରେ ଯାଉଛନ୍ତି, ଗାଡ଼ି ଭଲକି ଚଲେଇବେ, ନହେଲେ କିଛି ବି ଦିଶୁନି ଆଗକୁ। ଲାଇଟ୍ ପକେଇଲେ ବି ଦିଶୁନି। ଆଉ ଖାଲି ଗାଡ଼ି ଇଣ୍ଡିକେଟର ମାରିକି ଆସିବେ, ମାନେ ଜଣେ ଜାଣିପାରିବ ଯେ ଜଣେ ଆସୁଛି ବୋଲି, ନହେଲେ କିଛି ବି ଦେଖାଯାଉନି। ମାନେ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ଅଛି, ସବୁ ବହୁତ କିଛି ହେବାର ସମ୍ଭାବନା ଅଛି। ଏ କୁହୁଡ଼ି, ବହୁତ କୁହୁଡ଼ି, ବାବାରେ କୁହୁଡ଼ି, କିଛି ଦିଶୁନି। ଇଏ ବୋଧେ ସବୁଠୁ ଏ ଶୀତ ଦିନର ହାଏଷ୍ଟ କୁହୁଡ଼ି ପଡ଼ିଛି। ମାନେ ଏଭଳିଆ କୁହୁଡ଼ି ଆଗରୁ ଥରେ ପଡ଼ିଥିଲା, ଯିଏକି 7-8 ଦିନ ତଳେ ପଡ଼ିଥିଲା। ମୁଁ ଆସୁଥିଲି ଏ ସିଫ୍ଟ, ଆଉ ଆଜି ସି ସିଫ୍ଟରେ ଅଛି। ବାହାରିଲା ବେଳକୁ ବର୍ତ୍ତମାନ ଦେଖନ୍ତୁ କେମିତିଆ କୁହୁଡ଼ି। ଏ ଦେଖନ୍ତୁ, ସେଠି ଗୋଟେ ପିଲା ଠିଆ ହେଇଛି, ମାନେ କିଛି ବି ଦିଶୁନି, ମାନେ ପୁରା ଝାପ୍ସା ଝାପ୍ସା ଦିଶୁଛି।